ଅନେକ ସମୟରେ ଆପଣମାନେ ଯେତେବେଳେ ଯାଆସ କରୁଛନ୍ତି ଅନେକ ସ୍ଥାନରେ, ଅନେକ ରାସ୍ତାରେ, ଆପଣ ଏ ଦୃଶ୍ୟଟିକୁ ଦେଖିଥିବେ କି ଯେତେବେଳେ ଟ୍ରାଫିକ ସମସ୍ୟା ସୃଷ୍ଟି ହେଇଥାଏ, ଟ୍ରାଫିକ ଜାମ୍ ହେଇଥାଏ, ସେ ସମୟରେ ଭିଡ଼କୁ ନିୟନ୍ତ୍ରଣ କରିବା ଏକ ବଡ଼ ମୁସ୍କିଲ କଥା ଥାଏ, କାଠିକର କଥା ଥାଏ, ଯାହାକୁ ଯେଉଁ ଭିଡ଼କୁ ନିୟନ୍ତ୍ରଣ କରିଥାନ୍ତି ଟ୍ରାଫିକ ପୁଲିସ। ଏବଂ ଗତକାଲି ଆପଣ ଦେଖିଥିଲେ କି ଭୁବନେଶ୍ୱରରେ କିଭଳି ଲଗାଣ ବର୍ଷା ଜାରି ରହିଥିଲା, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଭଳି ପରିସ୍ଥିତି ମଧ୍ୟ ଉପୁଜିଥିଲା ଏବଂ ବିଶେଷ କରି ଯେଉଁ ସମୟରେ ବର୍ଷା ହୁଏ ସେ ସମୟରେ ଟ୍ରାଫିକ ସମସ୍ୟା ସୃଷ୍ଟି ହେଇଥାଏ ବିଭିନ୍ନ ପ୍ରମୁଖ ଛକ ଗୁଡ଼ିକରେ, ଏକଥା ବି ଆପଣ ଦେଖିଥିବେ। ଏବଂ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଥିଲା ଯେଉଁଠି ନିରନ୍ତର ଭାବେ ବର୍ଷା ଜାରି ରହିଥିଲା ଏବଂ ବର୍ଷା ଭିତରେ ଜଣେ ଟ୍ରାଫିକ ପୁଲିସ କର୍ମଚାରୀ, ଜଣେ ଟ୍ରାଫିକ ପୁଲିସ ବାବୁ ଯିଏକି ନିଜ ଦାୟିତ୍ୱ ନିର୍ବାହ କରୁଥିଲେ, ନିଜର କର୍ତ୍ତବ୍ୟ ନିର୍ବାହ କରୁଥିଲେ। ଗୋଟିଏ ପଟେ ନିର୍ଧୁମ ବର୍ଷା, ଲଗାଣ ବର୍ଷା, ତା ଭିତରେ ଟ୍ରାଫିକ ଜାମ୍ ଭଳି ସମସ୍ୟା ସୃଷ୍ଟି ହେଇଛି ଏବଂ ଲଗାତାର ଭାବେ କିଭଳି ଟ୍ରାଫିକ କ୍ଲିୟର କରାଯାଇପାରିବ, କିଭଳି ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ ତାକୁ ଦୃଷ୍ଟି ଦେଇଥିଲେ ଟ୍ରାଫିକ ପୁଲିସ ଜଣକ ଏବଂ ଲଗାତାର ସେ ଭିଡ଼ କାଟିବାକୁ ଚେଷ୍ଟା କରିଥିଲେ ଏବଂ କିଭଳି ଟ୍ରାଫିକ ସମସ୍ୟା ଦୀର୍ଘ ସମୟ ଧରି ନ ରହିବ ତାକୁ ଚେଷ୍ଟା କରିଥିଲେ କରିବା ପାଇଁ। ଗୋଟିଏ ପଟେ ଲଗାଣ ବର୍ଷା, ଯେଉଁଠି ଅନେକ ଯାତ୍ରୀ ଯେଉଁମାନେ ଚାରିଚକିଆ ଯାନରେ ରହିଛନ୍ତି, ଯେଉଁମାନେ ଦୁଇଚକିଆ ଯାନରେ ରହିଛନ୍ତି ଏବଂ ଟ୍ରାଫିକ ଭିତରେ ଫସି ରହିଛନ୍ତି, ସେଇଠି କିନ୍ତୁ ବ୍ୟସ୍ତ ବିବ୍ରତ ନ ହେଇ ବା ନିଜ କାମକୁ ଛାଡ଼ି ଦେଇ ନ ଯାଇ ଏ ଲଗାଣ ବର୍ଷା ଭିତରେ ଏବଂ ପ୍ରବଳ ବର୍ଷା ଭିତରେ କର୍ତ୍ତବ୍ୟରତ ଟ୍ରାଫିକ ପୁଲିସକୁ ଦେଖିଥିଲେ ଏବଂ ଏ ଭିଜୁଆଲ ଜଣେ ସାଧାରଣ ଲୋକ ବା ସାଧାରଣ ନାଗରିକ ଉଠେଇଥିଲେ, ଯାହା ତାଙ୍କ ମନକୁ ଆନ୍ଦୋଳିତ କରିଥିଲା କି ଯେଉଁଠି ଅନେକ ଲୋକ କିଭଳି ଟ୍ରାଫିକ ଅତିକ୍ରମ କରି ଯିବେ ସେ ବ୍ୟସ୍ତତା ଭିତରେ ରହିଛନ୍ତି, ଭିଡ଼ କେମିତି ହଟିବ ସେ ବ୍ୟସ୍ତତା ଭିତରେ ରହିଛନ୍ତି, ସେଇଠି କିନ୍ତୁ ବର୍ଷା ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀ ବା ଟ୍ରାଫିକ ପୁଲିସ ଅଧିକାରୀଙ୍କ ପାଇଁ ବାଧକ ସାଜି ନାହିଁ ଏବଂ ୟୁନିଫର୍ମରେ ଅଛନ୍ତି। ଏଥିସହିତ ଲଗାତାର ସେ ଚେଷ୍ଟା କରୁଛନ୍ତି କି କେମିତି ଟ୍ରାଫିକ ଜାମ୍ ଦୀର୍ଘ ସମୟ ଧରି ନ ରହିବ। ଫାୟାର ଷ୍ଟେସନ ଇଏ ହେଉଛି ଚିତ୍ର, ଯେଉଁଠି NH 16ରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଗତକାଲି ଏବଂ ଏଭଳି ଦୃଶ୍ୟକୁ ଉତ୍ତୋଳନ କରି ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଥିଲେ ଜଣେ ସାଧାରଣ ବ୍ୟକ୍ତି ଏବଂ ଏହି ପୋଷ୍ଟଟି ସାମ୍ନାକୁ ଆସିଲା ପରେ ଅନେକ ଯିଏ କର୍ତ୍ତବ୍ୟରତ ଟ୍ରାଫିକ ପୁଲିସ ଅଧିକାରୀ ଥିଲେ ତାଙ୍କୁ ବେଶ ପ୍ରଶଂସା ମଧ୍ୟ କରିଥିଲେ। ଏବଂ ଏହି ଘଟଣାକୁ ନେଇକି, ଭିଡିଓକୁ ନେଇକି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ମଧ୍ୟ ଟ୍ୱିଟ୍ କରିଥିଲେ, ଏକ୍ସରେ ପୋଷ୍ଟ କରିଥିଲେ ଏବଂ କହିଥିଲେ କି ଯେତେବେଳେ ନିରନ୍ତର ଭାବେ ଜଣେ ଅଧିକାରୀ କାମ କରୁଛନ୍ତି, ଟ୍ରାଫିକ ପୁଲିସର ଅଧିକାରୀ କାମ କରୁଛନ୍ତି, ଖରା ତରା ବର୍ଷା ଏ ସବୁ ସମୟରେ ଆପଣ ଦେଖିଛନ୍ତି, ଆମେ କେଇ ମିନିଟ୍ ମାତ୍ର ଟ୍ରାଫିକ ପୋଷ୍ଟରେ ଯଦି ଆମେ ଫସି ଯାଉଛୁ, ଆମେ ବ୍ୟସ୍ତ ହେଇଯାଉଛୁ, ବହୁତ ଖରା ହେଉଛି, ବହୁତ ଗରମ ହେଉଛି, ବହୁତ ଭିଡ଼ ହେଉଛି, ବର୍ଷା ଲାଗି ରହିଛି, କିନ୍ତୁ ତା ଭିତରେ ଏ ଅଧିକାରୀ ଜଣକ, ଏ ଟ୍ରାଫିକ ପୁଲିସ ବାବୁ ଜଣକ କିନ୍ତୁ ନିଜର ଦାୟିତ୍ୱ ନିର୍ବାହ କରୁଥିଲେ। ୟାକୁ ପ୍ରଶଂସା କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏବଂ କହିଛନ୍ତି କି ଯେତେବେଳେ ଜଣେ ଅଧିକାରୀ ଏମିତି ନିରନ୍ତର ଭାବେ କାମ କରୁଛନ୍ତି, ତାଙ୍କ ପାଇଁ ତାଙ୍କ ଦାୟିତ୍ୱ, ତାଙ୍କ ଡ୍ୟୁଟି ସବୁଠୁ ବଡ଼, ଆପଣମାନଙ୍କ ସୁରକ୍ଷା ଇଏ ସବୁଠୁ ବଡ଼, ତାକୁ ଆପଣମାନେ ବା ଜଣେ ନାଗରିକ ହିସାବରେ ଆମେ ମଧ୍ୟ ପ୍ରଶଂସା କରିବାର ଦାୟିତ୍ୱ ରହୁଛି ବା କର୍ତ୍ତବ୍ୟ ରହୁଛି। ଯେତେବେଳେ ଜଣେ ଭଲ କାମ କରୁଛନ୍ତି, ନିରନ୍ତର ଭାବେ ତାଙ୍କର ଡ୍ୟୁଟିକୁ ଗୁରୁତ୍ୱ ଦେଉଛନ୍ତି, ଜଣେ ସାଧାରଣ ନାଗରିକ ହିସାବରେ ଆମ ଭିତରେ ମଧ୍ୟ ସେତିକି ସିଭିକ୍ ସେନ୍ସ ରହିବା ଦରକାର ବା ଟ୍ରାଫିକ ସେନ୍ସ ରହିବା ଦରକାର, ଯେଉଁଠି ଆମେ ଏ ଟ୍ରାଫିକ ନିୟମକୁ ଅନୁପାଳନ କରିବା। ଏଥିସହିତ ସାମ୍ନାରେ ଯଦି ଜଣେ ଏମିତି ସଚୋଟ ଅଧିକାରୀ ରହିଛନ୍ତି, କର୍ତ୍ତବ୍ୟରତ ଟ୍ରାଫିକ ପୁଲିସ ଅଧିକାରୀ ରହିଛନ୍ତି, ତାଙ୍କ ପାଇଁ ପ୍ରଶଂସାର ଦୁଇଟି ଶବ୍ଦ ମଧ୍ୟ ଆମେ କହିବା ଦରକାର, ଯାହାକି ସେମାନଙ୍କୁ ଅନୁପ୍ରାଣିତ କରିବ। ହୁଏତ ଆପଣଙ୍କ ମୁହଁରୁ ଯଦି ତାଙ୍କ ପାଇଁ କେଇ ପଦ ପ୍ରଶଂସାର ଶବ୍ଦ ବା ବାକ୍ୟ ବାହାରୁଛି, ଆପଣଙ୍କ ଅଜାଣତରେ ହୁଏତ ସେଇ ଟ୍ରାଫିକ ପୁଲିସ କର୍ମଚାରୀଟି ବେଶ ଉତ୍ସାହିତ ହେବ କି ତାଙ୍କ କାମକୁ କେହି ପ୍ରଶଂସା କରୁଛନ୍ତି, ତାଙ୍କ କାମକୁ କେହି ଆକ୍ନୋଲେଜ କରୁଛନ୍ତି। ଏ କଥା ଡିସିପି ଭୁବନେଶ୍ୱର ପ୍ରତୀକ ସିଂ କହିଛନ୍ତି ଏବଂ ଏହି ଭିଡିଓଟି ଲଗାତାର ଭାଇରାଲ ହେଇ ଚାଲିଛି ସୋସିଆଲ ମିଡିଆରେ, ଯେଉଁଠି ଗତକାଲିର ଏ ଘଟଣା, ଜଣେ ଟ୍ରାଫିକ ପୁଲିସ କର୍ମଚାରୀ କିଭଳି ଭାବେ ତାଙ୍କର ଦାୟିତ୍ୱ ନିର୍ବାହ କରୁଥିଲେ ଲଗାତାର ଲଗାଣ ବର୍ଷା ଭିତରେ, ଟ୍ରାଫିକ ଜାମ୍ ଭଳି ପରିସ୍ଥିତି ନ ଉପୁଜିବ, ଲଗାତାର ଘଣ୍ଟା ଘଣ୍ଟା ଧରି ଲୋକେ ଛିଡ଼ା ହେବେ ନାହିଁ ଟ୍ରାଫିକ ପୋଷ୍ଟରେ, ତାକୁ ସେ ଦୃଷ୍ଟି ଦେଇଥିଲେ। ଏବଂ ଫାୟାର ଷ୍ଟେସନ ପାଖରେ ଆପଣ ଦେଖୁଛନ୍ତି କି ଗୋଟେ ପରେ ଗୋଟେ ଗାଡ଼ି ଯାଉଛନ୍ତି, ବର୍ଷା ଜାରି ରହିଛି ଏବଂ ତା ଭିତରେ କିଭଳି ରାସ୍ତା କ୍ଲିୟର କରାଯାଇପାରିବ ବା ଟ୍ରାଫିକ ସମସ୍ୟା ନ ଉପୁଜିବ, ତାକୁ ବର୍ଷାରେ ଭିଜି ଭିଜି ଏ ଟ୍ରାଫିକ ପୁଲିସ ଅଧିକାରୀ ଜଣକ ମଧ୍ୟ କାମ କରୁଛନ୍ତି। କିନ୍ତୁ ସେଇଠି ସୋସିଆଲ ମିଡିଆରେ ଆଉ କିଛି ୟୁଜର ମଧ୍ୟ ରହିଛନ୍ତି ଯେଉଁମାନେ ପ୍ରଶ୍ନ ଉଠାଇଛନ୍ତି କି ଯଦି ବ୍ୟକ୍ତି ଜଣକ ବା ଟ୍ରାଫିକ ପୁଲିସ ଅଧିକାରୀ ଜଣକ କାମ କରୁଛନ୍ତି ବର୍ଷାରେ ଭିଜି ଭିଜି, ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ସେଇଠି ଗୁରୁତ୍ୱ ରଖେ, ତ ତାଙ୍କୁ ଖଣ୍ଡେ ରେନକୋଟ୍ ହେଲା, ଭଲ ରେନକୋଟ୍ ହଉ କିମ୍ବା ଛତା ହଉ, ଯଦି ଇଏ ଦିଆଯାଇପାରିବ ବା ଆକୁ ସେମାନେ ବ୍ୟବହାର କରିବେ, ହୁଏତ ସୁରକ୍ଷିତ ଭାବେ ସେ ନିଜର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ମଧ୍ୟ ତାଙ୍କ କର୍ତ୍ତବ୍ୟ ନିର୍ବାହ କରିପାରିବେ।